ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଭବାନୀପାଟଣାରେ ବନ୍ଦ ପାଳନ କରାଯାଉଛି। ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି। ସହରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ସ୍କୁଲ କଲେଜ ସମେତ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତିର ସଦସ୍ୟମାନେ ନକଟିଗୁଡ଼ା ଛକରେ ରାସ୍ତା ଅବରୋଧ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି, ପୁରା ଅପଡେଟ୍?
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ କଲେଜ ଛକରେ ପିକେଟିଂ କରୁଛନ୍ତି ଜନମ ମାଟି ସୁରକ୍ଷା ସମିତିର କର୍ମକର୍ତ୍ତାମାନେ। 24 ଘଣ୍ଟିଆ ଏହି ବନ୍ଦ ଡାକରାରେ ସମଗ୍ର କଳାହାଣ୍ଡି ଜିଲ୍ଲା ଏ ଭବାନୀପାଟଣା ସହରକୁ ଠପ୍ କରିଦେଇଛନ୍ତି। ତ ସହରରେ ବର୍ତ୍ତମାନ ଗାଡ଼ି ମଟର ଟୋଟାଲି ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଏଭଳିକି ସାଧାରଣ ଜୀବନଯାତ୍ରା ଠପ୍ ରହିଛି। ଏମାନଙ୍କ ଦାବି ରହୁଛି ଯେ ଭବାନୀପାଟଣା ସହରରେ ଥିବା ବସ୍ତି ବାସିନ୍ଦାମାନଙ୍କରୁ ସେମାନେ କିଭଳି ସ୍ଥାୟୀ ଜମିପଟ୍ଟା ପାଇପାରିବେ, ଏହା ହେଉଛି ତାଙ୍କର ମୁଖ୍ୟ ଦାବି। ଏହି ଦାବି ଦୀର୍ଘ ଦିନରୁ କରି ଆସୁଛନ୍ତି। ରଶ୍ମି ରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାଜକୁମାର ସିଂଦେଓ ଅଧିକ ସୂଚନା ଦେଉଥିଲେ। ଭବାନୀପାଟଣାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବିରେ ସେମାନେ ବନ୍ଦ ପାଳନ କରୁଛନ୍ତି।